ଖାଇବି। ଏଇଟା ଦେଖ।
Done.
Fantastic. Wow. Wow, new watch. ମତେ ଖୁଆଇବ ଏ ୱାଚରେ? ଖୁଆଅ ଜଲ୍ଦି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ତିଆରି କରିଥିଲି ଓଟ୍ସ ଉପମା। ବାବୁନକୁ ବିଲକୁଲ ବି ପସନ୍ଦ ନୁହଁ, କିନ୍ତୁ ଯୋଉଟା ତାକୁ ଭଲ ଲାଗେନି ନା, ତାକୁ ଖୁଆଇଦେଲେ ସେ ଖାଇଦିଏ। ତ ସେଇଟା ମୁଁ ତାକୁ ଖୁଆଇ ଦଉଛି।
ବର୍ଷା କୋଉଠି କୋଉଠି ସବୁ ହଉଛି ମୋତେ କହିବ ହେଲା। ଆମର ଏଠି ବହୁତ ବର୍ଷା ହଉଛି, ବହୁତ ମାନେ ବହୁତ ବର୍ଷା, ସବୁଦିନ ବର୍ଷା ହଉଛି। ଆଜି ତ ମାନେ ଦିନ ଯାକ ତ କାଲି ହେଇଥିଲା ହେଇଥିଲା, ପୁଣି ରାତିରେ ବି ବର୍ଷା ହେଲା। ପୁରା କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ବର୍ଷା ହଉଛି, ତଳ ଆମର ଶୁଖୁନି। ଲଙ୍କା ଗଛ, ଧନିଆ ଗଛ, ଭେସୁଙ୍ଗା ଗଛ, ଆଉ ଏଇଟା ହେଲା ସଦାବିହାରୀ ଗଛ, ଏଇଟା ହେଲା ସେବତୀ ଗଛ। ବହୁତ ସାରା ଗଛ ଅଛି। ବର୍ଷା ପଡୁଛି ହେଲା, ମୁଁ ପଳେଇ ଆସୁଛି।
ଏଇଟା ଆକ୍ଚୁଆଲି ମାର୍କରରେ ହଉନି, ପେନ୍ ଦରକାର।
କଣ କରୁଛ ଦି ଜଣ ଯାକ? Say good morning, Kartik.
Good morning. Good morning. ହାତ ଭାଙ୍ଗିଗଲା ପୁରା।
କଣ କରୁଛ କହିଦେ।
You open.
ଏବେ ଟିକେ ଗରମ ପାଣି ପିଇବି, ମୁଁ ଆସିଲି। ସୋ ଏଇଟା ହେଲା ମୋର ଘଣ୍ଟା, ନୂଆ ଘଣ୍ଟା ଆସିଛି ବୋଟ୍ କମ୍ପାନୀର। I am loving it. Government declare କରିଦେଇଛି ଛୁଟି ଦିନ, ତ ପୂର୍ବ ଦିନ ମାନେ କାଲି ବି ଥିଲା ଛୁଟି, ଆଜି ବି ଥିଲା ଛୁଟି। ଆମର ଚାଲିଛି ରୋଳା, ଆଉ ସମସ୍ତଙ୍କ ଘରକୁ କିଏ ନା କିଏ ଲୋକ ଆସିଛନ୍ତି ଭିଜିଟ୍ କରିବା ପାଇଁ, ବୁଲିବା ପାଇଁ, ତ ସେଥିପାଇଁ ସମସ୍ତେ ଟାଇମ୍ ପାସ୍ କରୁଛନ୍ତି। ଆମ ଘରେ ତ ଆମର ସାମ୍ନାରେ ଯିଏ ଅଛନ୍ତି ନା, ତାଙ୍କର ନାତି ଆସିଛି ମାନେ ଛୁଟି ପାଇଁ, ତ ସେଥିପାଇଁ ସିଏ ବି ବାବୁନ ସାଙ୍ଗରେ ଖେଳୁଛି। ତ ଆମର ଟାଇମ୍ ପାସ୍ ଏମିତି ହେଉଛି। ଆଉ ବହୁତ ଶୀତ ପଡ଼ୁଛି ଆମର ଏଇଠି। ମୁଁ ସ୍ୱେଟର୍ ପିନ୍ଧିଛି। ଆଉ ଆମର ଯେଉଁ ଫ୍ରଣ୍ଟରେ ଯେଉଁମାନେ ଅଛନ୍ତି ନା, ସେମାନେ ଦେଖୁଛନ୍ତି ଯେ ମୁଁ କ'ଣ କଥା ହେଉଛି ବାଲକୋନି ବୋଲି, ସେଥିପାଇଁ ମୁଁ ବାଲକୋନି ଯାଉନି। ସୋ ମୁଁ କ'ଣ ଆଣିକି ଆସିଛି କହିଲେ, ମୋର ଗୋଟେ କାନ ଫୁଲର ନା ଗୋଟେ ମୋତିଟେ ଖସି ଯାଇଛି, ଦେଖାଉଛି। ଏ ଦେଖନ୍ତୁ, ଏଇଟା ଗୋଟେ କାନ ଫୁଲ ହେଲା, ତାର ଏଇଠି ମୋତିଟା ଖସି ପଡ଼ିଛି। ଏଇ ଦେଖନ୍ତୁ, କାନ ଫୁଲଟା ବହୁତ ସୁନ୍ଦର, ବହୁତ ହି ସୁନ୍ଦର, ବଢ଼ିଆ ଦେଖାଯାଉଛି ନା? ଏମିତି ପିନ୍ଧିପାରିବ, ଏମିତି ପିନ୍ଧିପାରିବ, ଯେମିତି ବି ହେଲେ ପିନ୍ଧିପାରିବ, ବହୁତ ସୁନ୍ଦର ଲାଗେ। ହବ ହବ, ଟିକେ ବଡ଼ ହେଲା ଭଳିଆ ଲାଗୁଛି। ଓହୋ, ଟିକେ ବଡ଼ ସାଇଜ୍ରେ, ଟିକେ ବଡ଼ ହବ, but I will manage it somehow. ନା ମୁଁ ଏବେ ଲଗେଇଦେଲି, କିନ୍ତୁ ସାଇଜ୍ରେ ଟିକେ ବଡ଼ ହେଇଗଲା। ମୋ ପାଖରେ ନା ଏଇ ସାଇଜ୍ର ନାହିଁ, ଏଇ ଠିକ୍ ଏଇ ସାଇଜ୍ର ହେଇଥିଲେ ବଢ଼ିଆ ହେଇଥାନ୍ତା। ଏଠୁ ଟିକେ ଛୋଟ ହେଇଥିଲେ ବି ହେଇଥାନ୍ତା, କିନ୍ତୁ ଏଇଟା ଟିକେ ବଡ଼ ହେଇଗଲା। ନାହିଁ ମାମୁଁଠୁ କଣା ମାମୁଁ ଭଲ ନା। ମୋତେ ଲାଗୁଛି this will be good. Otherwise ନା ମୁଁ ଏଇଟା ପିନ୍ଧି ହିଁ ପାରୁନଥିଲି, ଖାଲି ଗୋଟେ ପର୍ଲ ନଥିଲା ବୋଲି। ଗୋଟେ ମିନିଟ୍, ହଁ, ଟିକେ ତ ରହିଛି। ଏଇଟା ସୁ ଫିକ୍ସ ମୁଁ ଲଗେଇଲି। ଏଇଟା କିନ୍ତୁ ଲାଗିକି ତ ରହିଛି, ଜଣାପଡ଼ିବ କ'ଣ ହେଉଛି। ଟିକେ ଶୁଖିଯାଉ, ଏମିତି ରଖିବି। ଦେଖନ୍ତୁ, ଏ ଭିତରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ପାଖରେ କେତେ ସାରା ଜୁଏଲାରିଜ୍ ଅଛି। ଏଇଟା ଗୋଟେ ଜୁଏଲାରୀ ସେଟ୍। ଏଇଟାକୁ ମୁଁ ପ୍ରାୟ ମ୍ୟାରେଜ୍ ଫଙ୍କସନ୍ରେ ପିନ୍ଧିଥାଏ, ଶାଢ଼ୀ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତା କାନ ଫୁଲଟା ଆଗରେ ରହିଯାଇଛି, ଛପି ଯାଇଛି ଭିତରେ ସେଇଟା। ବହୁତ ଭଲ ଡିଜାଇନଟା, ଦେଖେଇବି କେତେବେଳେ ଖୋଲି କରିକି। ତାପରେ ଆଉ ଗୋଟେ ଡିଜାଇନ୍ ଅଛି ଏଇଟା, ଏଇଟା ବି ଉଲ୍ଟା ଅଛି। କ'ଣ ମୁଁ ଯାହା ଦେଖୁଛି ସବୁ ଉଲ୍ଟା ଉଲ୍ଟା ଅଛି। ଏଇଟା ଆକ୍ଚୁଆଲି ସିଜେଡ଼ର, ଦେଖନ୍ତୁ, ସିଜେଡ଼ର ଟିକେ କଲର୍ ଫେଡ଼୍ ହେଇଗଲାଣି, ବ୍ଲାକିସ୍ ପଡ଼ିଗଲାଣି ପଛପଟୁ, କିନ୍ତୁ ମୁଁ ତାକୁ ବେଳେବେଳେ ପିନ୍ଧିଦିଏ ଶାଢ଼ୀ ଫାଢ଼ୀ ସାଙ୍ଗରେ, ଚୋକର ଟାଇପ୍ର ବହୁତ ବଢ଼ିଆ କାମ ଦିଏ। ଏଟାକୁ ରଖିଦେଉଛି। ତାପରେ ଏଇଟା ଗୋଟେ ଏଇଟା ଗୋଟେ ମୋର ଚୋକରଟେ, ୟାକୁ କ'ଣ କହନ୍ତି ମୋତେ କହିବେ। ଏଇଟାକୁ ବି ମୁଁ ଏଇଟା ମାନେ କ'ଣ କହିଲେ କ୍ୟାମେରା ହିଁ ଠିକ୍ରେ ଇଏ କରିପାରୁନି। ଏଇଟା ବହୁତ ଚିପ୍ ଦେଖାଯାଉଛି, କିନ୍ତୁ ଏଇଟା ନା ପୁରା ଗୋଲ୍ଡର ମାନେ କଲର୍, ସିରିୟସଲି ପୁରା ଯେମିତି ରିଅଲ୍ ଗୋଲ୍ଡ ଅଛି ନା ସେଇପରିକା କଲର୍। ଏଇଟା ହାଇଦ୍ରାବାଦୀ ଡିଜାଇନ୍। ଆଉ ଏଇଟା ଚୋକର ପୁରା ବେକରେ ଏମିତି ଚାପି ହେଇକି ରହିବ, ତା ତଳକୁ ଆପଣ ହାର ଫାର ପିନ୍ଧିପାରିବେ। ତ ଏଇଟା ବି ଷ୍ଟୋନ୍ର, ବିଭିନ୍ନ ପ୍ରକାରର ଷ୍ଟୋନ୍ ୱାର୍କ ହେଇଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତ ଏଇଟାକୁ ବି ମୁଁ ହାଇଦ୍ରାବାଦରୁ କିଣିଥିଲି। ଆଉ ଏଇଟା ହେଲା 1 ଗ୍ରାମ ଗୋଲ୍ଡର, ଏଇଟା 1 ଗ୍ରାମ ଗୋଲ୍ଡ। ଆହୁରି ବି ଦୁଇ ତିନିଟା ମୋ ପାଖରେ 1 ଗ୍ରାମ ଗୋଲ୍ଡର ଅଛି ଜୁଏଲାରୀ, ଦେଖେଇବି ଆପଣମାନଙ୍କୁ। ଏଇଟା ତ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ସମସ୍ତେ ଜାଣିଥିବେ, ଫ୍ଲିପକାର୍ଟରେ ବହୁତ ମାନେ ବହୁତ ଫେମସ୍, ମାନେ ଲୋକମାନେ ଘରେ ଘରେ ସମସ୍ତଙ୍କ ଘରେ ଏଇଟା ଥିବ। ତ ମୁଁ ସବୁ କିଛି ଖୋଲିକି ଦେଖାଉନି ଆପଣମାନଙ୍କୁ। ଏଇଟା ବି 1 ଗ୍ରାମ ଗୋଲ୍ଡ ଜୁଏଲାରୀ। ଏଇଟା ଗୋଟେ ରାଣୀ ହାରଟେ। ତ ୟାର ପ୍ରାଇସ୍ ଥିଲା 2100 ନା 2200 ଥିଲା, ଏବେ ତ ବହୁତ ପ୍ରାଇସ୍ ବଢ଼ିଗଲାଣି। ତ ଏଇଟା ହେଲା 1 ଗ୍ରାମ ଗୋଲ୍ଡ ଜୁଏଲାରୀ। ତାପରେ ମୋ ପାଖରେ ଅଛି ଆଉ ଗୋଟେ, ଏଇଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟାକୁ କ'ଣ କହୁଛନ୍ତି ସବୁ, କି ଜୁଏଲାରୀ ଏଇଟା କହୁଛନ୍ତି ମୋର ମନେ ପଡ଼ୁନି। ତ ଏଇଟା ଗୋଟେ ନେକଲେସ୍ ସେଟ୍ଟେ, ଏଇଟା ଗୋଟେ ନେକଲେସ୍ ସେଟ୍ଟେ, ଏଇଟା ବି 1 ଗ୍ରାମ ଗୋଲ୍ଡ ଜୁଏଲାରୀ। ପିନ୍ଧିଲେ ପୁରା ସୁନା ପରିକା ଲାଗେ ଆଉ ସୁନା ସହିତ ପୁରା ମ୍ୟାଚ୍ ହେଇଯାଏ। ଯେକୌଣସି ହାର ଫାର ପିନ୍ଧିଲେ ନା ପୁରା ମ୍ୟାଚ୍ ହେଇଯାଏ। ଏଇଟା କ'ଣ ଗୋଟେ ପଡ଼ିଛି, କ'ଣ କହିଲେ, ହଁ, କ୍ଲିନଜିଂ ୱାଇପ୍ସ ଏଇଠି ପଡ଼ିଛି। ଆଖି ପୋଛିବା ପାଇଁ ମୋତେ ଦେଇଥିଲା ନା, ୟାକୁ ମୁଁ ଛାଡ଼ ପୁଣି ୟୁଜ୍ କରିବି କେତେବେଳେ। ଆଉ ଏଇଟା ହେଲା ଶାଢ଼ୀ କ୍ଲିପ୍, ଯେଉଁଟା କୁଞ୍ଚରେ ଲାଗିଥାଏ, ତ କୁଞ୍ଚ କ୍ଲିପ୍ଟା ଏଇଟା ବି ଗୋଲ୍ଡ କଲର୍ର। ଏଇଟା ଗୋଟେ କ'ଣ ଗୋଟେ ପଡ଼ିଯାଇଛି। ତାପରେ ଆହୁରି ଅଛି ମୋ ପାଖରେ, ବଢ଼ିଆ ବଢ଼ିଆ ସବୁ ଅଛି। ମାନେ ଏଇଟା ଗୋଟେ ପେୟାର, ଏଇଟା ଗୋଟେ ପେୟାର। ତ ଏଇଟା ରେଡ଼୍ କଲର୍ର, ରେଡ଼୍ ଆଉ ଗୋଲ୍ଡ, ଅକ୍ସିଡାଇଜ୍ ଗୋଲ୍ଡରେ ଅଛି। ଆଉ ଏଇଟା ତ ତାର ୟାର ହିଁ ସେଟ୍ର, ଜାବେରୀ ପର୍ଲସର ବୋଧେ। ଆଉ ଗୋଟେ ଅଛି ଏଇଟା, ଆରେ ୟାର ଆଉ ଗୋଟେ କୁଆଡ଼େ ପଡ଼ିଗଲାଣି ଏଇଠି। ଏଇଟା ରିଅଲ୍ ମୋତି ହେଲା, ହାଇଦ୍ରାବାଦର ମୋତି ଜୁଏଲାରୀ ଯେଉଁ ଅଛି ନା, ତ ଏଇଟା ହେଲା ଆମର ଆସିଥିଲା କେଉଁଠୁ କହିଲେ ଜଗଦମ୍ବା ଜୁଏଲାରୀରୁ। ଏଇ ମୋତିର ମୁଁ କାନଫୁଲଟା ଅର୍ଡ଼ର କରିଥିଲି, ତାର ପଡ଼ିଯାଇଛି କେମିତି, ଗୋଟେ ପଡ଼ିଯାଇଛି, ଗୋଟେ ଏଥିରେ ଲଟକିକି ଅଛି। ଆଉ ଏଇଟା ଗୋଟେ ଏମିତି ଷ୍ଟୋନ୍ର କାନଫୁଲଟେ, ଝୁମକା ଷ୍ଟାଇଲ୍ର। ଆଜିକାଲିର ଗୀତ ବାଜୁଛି ନା ଝୁମକା, ହଁ ଝୁମକା ଗିରା ରେ। ତ ନେକ୍ସଟ ହେଲା ଏଇଟା ଗୋଟେ ନେକଲେସ୍ଟେ, ଏଇଟା ମୋ ସାଙ୍ଗ ମୋତେ ଗିଫ୍ଟ କରିଥିଲା। ମୁଁ ଏଥରକ ଯେଉଁ ଯାଇଥିଲି ନା ଅନୁଗୁଳ, ତ ମୋତେ ଏଇଟା ସୀମା ଦେଇଥିଲା। ମୁଁ ୟାକୁ ଏପର୍ଯ୍ୟନ୍ତ ପିନ୍ଧିନି, ଗଣପତିରେ ଟ୍ରାଏ କରିବି ପିନ୍ଧିବା ପାଇଁ। ଆଉ ଗୋଟେ ବି ଦେଇଥିଲା, ସେଇଟା ବି ମୋ ପାଖରେ ଅଛି, କେଉଁଠି ଅଛି ମୁଁ ପରେ ଦେଖିଲେ କହିବି। ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ଷ୍ଟୋନ୍ର ନେକଲେସ୍ଟେ, ପୁରା ସିଲଭର ଆଉ ଷ୍ଟୋନ୍ର, ତାକୁ ମୁଁ ରଖିଛି। ତାପରେ ଏଇଟା ଗୋଟେ ନେକଲେସ୍ଟେ ବହୁତ ପସନ୍ଦ ମୋର, ତାର ଲକେଟ୍ଟା ମୋତେ ବେଶୀ ପସନ୍ଦ। ଏଇଟା ତ ମୁଁ ଚେଞ୍ଜ କରିବି ବୋଲି ଲାଗିଛି, ବହୁତ ଦିନ ହେଲା ପିନ୍ଧିଲିଣି, ସମସ୍ତେ ବହୁତ ପଚାରନ୍ତି, ବହୁତ ଭଲ ଲାଗେ। ତ ୟା ଡିଜାଇନଟା ବହୁତ ସୁନ୍ଦର, କେତେବେଳେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି ଖୋଲି କରିକି। ଏଇଟା ବି ଗୋଟେ ନେକଲେସ୍ଟେ। ଆଉ ଏଇଟା ହେଲା ଗୋଟେ କାନଫୁଲ, ଏଇଟା ଗୋଟେ ନେକଲେସ୍ର କାନଫୁଲଟା, କାନଫୁଲଟା ଭଲ ଲାଗୁଛି ବୋଲି ରଖିଛି। ତାପରେ ଏଇଟା ହେଲା ମୋର ଶାଢ଼ୀ କ୍ଲିପ୍, ଏଇଟା ମୋତେ ଲିପି ଦେଇଥିଲା ମୋ ସାଙ୍ଗ, ସେ ଦେଇଥିଲା। ଏଇଟା ଏପର୍ଯ୍ୟନ୍ତ ଅଛି ମୋ ପାଖରେ ଶାଢ଼ୀ କ୍ଲିପ୍, ଶାଢ଼ୀର କୁଞ୍ଚରେ ଲଗାଯାଏ କ୍ଲିପ୍ଟା। ତାପରେ ମୋ ପାଖରେ ନା ଗୋଟେ ଗୋଟେ ଯାହା ଛୋଟ ଛୋଟ ପିସ୍ ଥିବ, ମାନେ ସ୍ପେୟାର ପିସ୍, ସେଇଟା ବି ମୁଁ ରଖିଦେଇଥାଏ। ତ ଏଇଟା ହେଲା ଗୋଟେ ମଙ୍ଗଳସୂତ୍ରର, ମାନେ ଏଗୁଡ଼ା ସବୁ ଆର୍ଟିଫିସିଆଲ୍ ଜୁଏଲାରୀ ଆଜ୍ଞା, ଏଗୁଡ଼ା କିଛି ବି ସୁନା ନୁହଁ। ତ ଏଇଟା ହେଲା ଗୋଟେ ମଙ୍ଗଳସୂତ୍ରର କେବଳ ଲକେଟ୍ଟା, ତାକୁ ଯେତେବେଳେ ମୁଁ କେତେବେଳେ ମଙ୍ଗଳସୂତ୍ର ଗୋଟେ କିଣିବି ତ ଏଥିରେ ଲଗେଇ ଦେଇକି ୟୁଜ୍ କରିପାରିବି। ଏ ତ କାନଫୁଲଟା ସେଥିରେ ଖସି ଯାଇଥିଲା, ଏଇଟା ଗୋଟେ ଜରିଟେ, ବାସ୍ ଏଇଟା ଗୋଟେ କାହାର ବିଲ୍ଟେ, ବାସ୍ ସେତିକି। ଆଉ କିଛିଟା କାନଫୁଲ ଆଉ ନେକଲେସ୍ ଗୋଟେ ଥିଲା, ଯେଉଁଟା ମୁଁ ଭାବିଲି କି ଏଇଥିରେ ଦେଖେଇଦେବି ଆପଣମାନଙ୍କୁ, ପିନ୍ଧିକି ତ କେତେବେଳେ ଦେଖେଇବି, କିନ୍ତୁ ବର୍ତ୍ତମାନ ଦେଖେଇ ଦେଉଛି। ଏଇଟା ହାଇଦ୍ରାବାଦର ରିଅଲ୍ ପର୍ଲ, ଯେଉଁଟା ମୁଁ ଦେଖାଉଥିଲି ନା ଜଗଦମ୍ବା ଜୁଏଲାରୀରୁ ଆସିଥିଲା, ତ ତାର ହିଁ ନେକଲେସ୍ଟା, ଡବଲ୍ ଲେୟାର ନେକଲେସ୍। କେତେବେଳେ ପିନ୍ଧିଲେ ମୁଁ ସବୁ ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ, ହେଲା। ତାପରେ ଏଇଟା ଗୋଟେ ମୋର କାନଫୁଲ, ଏଇଟା ବି ମୋର ବହୁତ ଫେଭରାଇଟ୍। ଏବେ ରିସେଣ୍ଟଲି କିଣିଥିଲି 50 ଟଙ୍କା ଦେଇକି, କିନ୍ତୁ ମୋତେ ବହୁତ ପସନ୍ଦ ଥିଲା, ପିନ୍ଧିଲେ ବହୁତ ଭଲ ଲାଗୁଛି। ୟାର ଡିଜାଇନଟା ପୁରା ମାନେ ଭଲ ଲାଗେ। ଦେଖନ୍ତୁ ପାଖରେ କିଛିଟା ଇୟରିଙ୍ଗସ୍ ଅଛି, ଦେଖେଇ ଦେଉଛି। ଏଇଟା ଗୋଟେ ଇୟରିଂ ଦେଖିପାରୁଥିବେ, ହେଲା। ଏଇଟା ଗୋଟେ ଟପ୍ ହେଲା, ଏଇଟା ବି ଗୋଟେ ଇୟରିଂ, ଏମିତି ଭଲ ଲାଗିବ ବ୍ଲୁ କଲର୍ର ଡ୍ରେସ୍ ସାଙ୍ଗରେ ପିନ୍ଧିଲେ। କଟନ୍ରେ ସିଲଭରଟା ବେଶୀ ଭଲ ଯାଏ। ତ ଏଇଟା ଗୋଟେ ଇୟରିଂ ହୁକ୍ ଟାଇପ୍ର। ତ ବାସ୍ ସେତିକି, ଏଥିରେ ବେଶୀ କିଛି ନାହିଁ। ଆଉ ଛୋଟ ଛୋଟ କ'ଣ ଏମିତି ପଡ଼ିଥିବ, ଛୋଟ ଛୋଟ କାନଫୁଲ, ଯେଉଁଟା ମୁଁ ପିନ୍ଧେନି, ମୁଁ କିଣିଦିଏ କିନ୍ତୁ ମୁଁ ପିନ୍ଧେନି, ଛାଡ଼ନ୍ତୁ। ବାସ୍ ସେତିକି, ଆଉ ବାକି ଯାହା ଅଛି ମୁଁ ପରେ କେତେବେଳେ ଦେଖେଇବି। Beautiful, very nice, very nice. ଆହୁରି କର ନା, ବଢ଼ିଆ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଜି ରୋଷେଇ ହେଉଛି ଆମର କୋବି ଭଜା, ଖେଚେଡ଼ି, ପାମ୍ପଡ଼ ଆଉ ତା ସାଙ୍ଗରେ ସାଲାଡ଼। ତ ଆଜି ଆମର ତ ବିନା ପିଆଜ ରସୁଣ ରୋଷେଇ ହେଉଛି, କାହିଁକିନା ଆଜି ଗୁରୁବାର, ଅଫକୋର୍ସ ବିନା ତେଲରେ। ବହୁତ ଦିନ ହେଲାଣି ଆମେ ତେଲ ଖାଉନୁ, ପିଆଜ ରସୁଣ ବି ହେବନି। ତ ମୁଁ କୋବିକୁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଭେସୁଙ୍ଗା ପତ୍ର ଦେଇକି ଜଷ୍ଟ ସିଝେଇ ସିଝେଇକିନା ସେମିତି ହିଁ କଡ଼େଇରେ ତାକୁ ଫ୍ରାଏ କରିଦେଉଛି। ଆଜି ମୋ ହଜବେଣ୍ଡ କହିଥିଲେ ଯେ ମିଲେଟ୍ ଖେଚେଡ଼ି ଖାଇବେ ବୋଲି, ସେଥିପାଇଁ ମିଲେଟ୍ ଖେଚେଡ଼ି ଅଲରେଡ଼ି ମୁଁ ବସେଇ ଦେଇଥିଲି। କୋବି ଭଜା ହେଇ ଆସିଲାଣି, ତା ସହିତ ମୁଁ ଏବେ ସାଲାଡ଼ର ପ୍ରିପାରେସନ୍ କରୁଛି। ଯେଉଁମାନେ ପ୍ରଥମରୁ ମୋର ଭିଡ଼ିଓ ସବୁ ଦେଖୁଥିବେ ନା, ବ୍ଲଗ୍ ଭିଡ଼ିଓ, ସେମାନେ ଜାଣିଥିବେ ଆମ ଘରେ ପ୍ରାୟ ସମୟରେ ଦହି ସାଲାଡ଼ ହିଁ ହୁଏ। ପ୍ଲେନ୍ ସାଲାଡ଼ ବେଶୀ ଭଲ ପାଆନ୍ତିନି, ଦହି ସାଲାଡ଼ ବେଶୀ ଭଲ ପାଆନ୍ତି। ତ ମୁଁ ଏଥିରେ ପିଆଜ ପକାଉନି, ନର୍ମାଲ ଦହି ଦେଇକି ଏମିତି କାକୁଡ଼ି ଦେଇକି ସାଲାଡ଼ କରିଦେଉଛି। ୟାକୁ ରାଇତା ବି ଆପଣ କହିପାରିବେ, ଆମ ଘରେ ୟାକୁ ସାଲାଡ଼ ବି କହନ୍ତି, ଦହି ରାଇତା ବି କହନ୍ତି, ଯାହା ବି ଆପଣ କହିପାରିବେ। ମୋ ପାଇଁ ଗୋଟେ ଛୋଟ ଗିନାରେ କାଢ଼ିଦେଲି ବିନା ପିଆଜ ବାଲା। କାଲି ରାତିରେ ନା ମୁଁ ଯେତେବେଳେ କାଟିଥିଲି ପିଆଜ କାକୁଡ଼ି, ତ ଟିକେ ଏକ୍ସଟ୍ରା ହେଇଯାଇଥିଲା, ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତାକୁ ମୁଁ ଗୋଳା ଗୋଳି କରିଦେଇକି ହଜବେଣ୍ଡଙ୍କ ପାଇଁ ଆଉ ପୁଅ ପାଇଁ କାଢ଼ିଦେଲି। ତ ଏବେ ନା ମୋର କୋବି ଭଜା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ବିନା ପିଆଜରେ ବିନା ତେଲରେ କେମିତି ଆମର ଫ୍ରାଏ ହେଇଛି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ତାକୁ ଟିକେ ଭଲ କେମିତି ସ୍ଲୋ ଫ୍ଲେମ୍ରେ ଭାଜି ଭାଜି ଦେବେ ନା, ବଢ଼ିଆ ଲାଗିବ। ଏବେ ବି ଆମ ଘରେ ଖେଚେଡ଼ି ହୁଏ, ପାମ୍ପଡ଼ କମ୍ପଲସରି ହୁଏ, କାହିଁକିନା ଖେଚେଡ଼ି ସାଙ୍ଗରେ ପାମ୍ପଡ଼ର କମ୍ବିନେସନ୍ ବହୁତ ବଢ଼ିଆ, ବହୁତ ଭଲ ଟେଷ୍ଟ ଲାଗେ, କ୍ରଞ୍ଚି ଟେଷ୍ଟ ଆସେ। କିନ୍ତୁ ଆଜି ତ ପୋଡ଼ା ହେବନି ଆଉ ତେଲ ତ ଆମେ ଆଭଏଡ଼ କରୁଛୁ, ସେଥିପାଇଁ ମାଇକ୍ରୋୱେଭ୍ରେ ମୁଁ ତାକୁ ସେକିଦେଲି, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏବେ ଯେଉଁ ମାଇକ୍ରେ ମୁଁ କଥା ହେଉଛି, ଏଇଟା ହେଲା ମୋର ପୂର୍ବର ବୋୟା ମାଇକ୍। ଆଉ ମୁଁ ଯେଉଁଟା ପୂର୍ବରୁ ଆପଣମାନଙ୍କ ସହିତ ମାନେ ଏଇ ଭିଡ଼ିଓରେ ଯେଉଁ ସବୁ ଆଗରୁ କଥା ହେଇଛି, ସେଇଟା ସବୁ ଗ୍ରୀନାରୋ ମାଇକ୍, ଯେଉଁଟା ରିସେଣ୍ଟଲି ମୁଁ ଏବେ କିଣିଥିଲି ଗୋଟେ 2 ଦିନ ତଳେ, ସେଇଟାରେ ହିଁ ମୁଁ କଥା ହେଉଥିଲି। ମୋତେ ଲାଗୁଛି ଗ୍ରୀନାରୋ ମାଇକ୍ ଏତେ କାମ କରୁନି, ଏତେ ସଫ୍ଟ ଭଏସ୍ ଆସୁନି, କହିପାରିବିନି କ'ଣ କାମ କରିବ। ମୁଁ ଭାବୁଛି ଫେରେଇ ଦେବି ବୋଲି, ଆପଣମାନେ କହିବେ କ'ଣ କରିବି। ତ ବର୍ତ୍ତମାନ ଆମର ଖେଚେଡ଼ି ତ ହେଇଗଲାଣି, ବହୁତ ହି ସଫ୍ଟ ମିଲେଟ୍ ଖେଚେଡ଼ି ହେଇଛି, ବହୁତ ହି ଟେଷ୍ଟି ହେଇଛି, ବିନା କୌଣସି ତେଲ ଘିଅ କିଛି ବି ପକେଇନି, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ଟିକେ ସ୍ପାଇସି ହେଇଥିଲା, କାହିଁକିନା କଞ୍ଚା ଲଙ୍କା ଆଉ ଗୋଲମରିଚ ପକେଇଥିଲି, ସେଥିପାଇଁ ଟିକେ ସ୍ପାଇସି ହେଇଥିଲା, କିନ୍ତୁ ବହୁତ ଭଲ ହେଇଥିଲା। ଏବେ ମୁଁ ବଢ଼ାବଢ଼ି କରିକି ନେଇକି ଯାଉଛି ଖାଇବା ପାଇଁ।
ବାବୁନ, ତୋ ଆସନଟା କୋଉଠି ରହିଲା?
15 ଦିନ ହେଇଗଲାଣି ଆମର ଏଠି ଝଡ଼ି ବର୍ଷା ଚାଲିଛି, ସେଥିପାଇଁ ନା ଲୁଗାପଟା ବିଲକୁଲ ଶୁଖୁନି ବାହାରେ। ଘର ଭିତରେ ତାର ଟାଣିକି ଫ୍ୟାନ୍ ଲଗେଇକି ଶୁଖା ଚାଲିଛି, ତେବେ ବି ଶୁଖୁନି।
ଏଇଟା ମୋର, ତୋର ନୁହଁ, ମୋର। ଏଇଠି ଅଛି, ଏଇଠି ଅଛି ପା। ହେଲାନି। ଘରଟା କେମିତି ଲାଗୁଛି କହିଲ? ଯେମିତି ତମ୍ବୁ ହାଉସ୍ ଭଳିଆ ଲାଗୁଛି।
ବଢ଼ିଆ ହେଇଛି।
ଟେଷ୍ଟି।
ଟେଷ୍ଟି।
ଛତା।
2:30 ହେଇଗଲାଣି, ଖିଆପିଆ ସରିଯାଇଥିଲା। ତ ମୁଁ ବାବୁନକୁ ନେଇକି ଆସୁଛି ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ, ତାର ରିଭିଜନ୍ ମଡ୍ୟୁଲ୍ସ ଦେଇଛନ୍ତି ଲେଖିବା ପାଇଁ, ତ ସେଇଥିପାଇଁ ମୁଁ ଯାଉଛି ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଦେଇଦେବି। ସେ 3ଟା ବେଳକୁ ଯିବ ଟ୍ୟୁସନ୍, ସେଇଥିପାଇଁ।
ଆମର କାମ ସରିଗଲା ଆଉ ଆମର ଛତା ଅଦଳ ବଦଳ ହେଇଗଲା। ବାବୁନ ତା ଛତା ନେଇଗଲା, ମୁଁ ମୋ ଛତା ନେଇଗଲି। ଏବେ ଆମେ ଚାଲିଲୁ ଘରକୁ।
ସେଇଠୁ ବାବୁନ ଗଲା ଟ୍ୟୁସନ୍ ଆଉ ମୁଁ ଘରକୁ ଆସିଲି। ଆଜି ତେଲ ଲଗେଇବାର ଥିଲା, କାଲି ବି ଲଗେଇଥିଲି, ଆଜି ବି ଲଗେଇଛି। ଏବେ 2-3 ଦିନ ମୁଁ ଭଲ କି ତେଲ ଲଗେଇବି, ତାପରେ ଯାଇକି ମୁଣ୍ଡ ଧୋଇବି। ମୁଁ ସବୁବେଳେ ଯେମିତି ଆଗରୁ ମୁଣ୍ଡ ଧୋଉଥିଲି ସେମିତି ଧୋଇଲେ ନା ମୋ ଚୁଟି ବହୁତ ରଫ୍ ହେଇକି ଝଡ଼ୁଛି, ସେଇଥିପାଇଁ ମୁଁ ଅଏଲିଂ ବହୁତ କରୁଛି। ଆଉ ତେଲ ଲଗେଇବା ଦ୍ୱାରା ଆଉ ଭଲରେ ଚୁଟିର ଯତ୍ନ ନେବା ଦ୍ୱାରା ମୋର ଟିକେ ଫରକ ଆସିଛି, ଟିକେ ଚୁଟି ଏତେ ମାନେ ଝଡ଼ୁନି, କମିଯାଇଛି।
ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଏଥିପାଇଁ ହଲ୍କୁ ଆସିକି ସବୁ ଲାଇଟ୍ ଫାଇଟ୍ ଅନ୍ କରିଦେଉଛି। ଏବେ ତ ବାବୁନ ଆସିବା ଟାଇମ୍ ହେଇଗଲାଣି, ଯିବି ଟ୍ୟୁସନ୍ରୁ ତାକୁ ଆଣିକି ଆସିବି।
ଆମେ ଟ୍ୟୁସନରୁ ଆସିଲୁ।
ଘରକୁ ଆସିଲା ପରେ ହଜବେଣ୍ଡଙ୍କ ପାଇଁ ଅଳ୍ପ ଟିକେ ମୁଢ଼ି ମିକ୍ସଚର୍ ବନେଇଲି। ଏମିତିରେ ତ ସେ ମୁଢ଼ି ମିକ୍ସଚର୍ ବହୁତ ଦିନ ହେଲା ଖାଇନଥିଲେ, ତ ଆଜି ଭାବିଲି ଟିକେ ଡାଏଟ୍ରେ ବନେଇବି ବୋଲି। ତ ଡାଏଟ୍ରେ କେମିତି ବନେଇବି, ସେଥିପାଇଁ ମିକ୍ସଚର୍ ନେଲି ମୁଁ ଡାଏଟ୍ ବାଲା ମିକ୍ସଚର୍, ଯେଉଁଟାକି ଛଣା ହେଇନି, ରୋଷ୍ଟେଡ଼୍, ଯେମିତି ବୁଟ ଭଜା, ବାଦାମ ଭଜା, ସେମିତି ଏଇଟା ଗୋଟେ ଭଜା ଟାଇପ୍ର ମିକ୍ସଚର୍ ମାର୍କେଟରେ ଆସୁଛି। ତ ତାକୁ ସେ ଅନଲାଇନ୍ରେ କିଣିଥିଲେ। ତ ମୁଁ ସେଥିରେ ପକେଇଲି ପିଆଜ, କଞ୍ଚା ଲଙ୍କା, ଟିକେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା, ଏସବୁ ପକେଇକି ଭଲକି ଗୋଳେଇ ଦେଲି। ଏଥିରେ ଆପଣ ମାନେ ସିଝା ମଟର, ସିଝା ମକା ବି ପକେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ଏଇଠି ଆମର ବନିଗଲା ମୁଢ଼ି ମିକ୍ସଚର୍। ତାକୁ ମୁଁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଖାଇଲୁ। ପୁଅ ପାଇଁ ବନେଇଲି ଟିକେ ମିଲ୍କ ସେକ୍, ସେ ଏବେ ଚକୋଲେଟ୍ ମିଲ୍କ ସେକ୍ ପିଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ପ୍ରତ୍ୟେକ ଦିନରେ ମୁଁ ଯାହା ବି କରେ ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ଜିନିଷ କିଛି ବି ମନଗଢ଼ା ନୁହଁ, କିଛି ବି ଅଲଗା ନୁହଁ, ଯାହା ମୋର ରିଅଲିଟି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ସବୁବେଳେ ପାଇଁ ରହିବ। ନମସ୍କାର ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେତେବେଳେ ଯାଏଁ ନିଜର କେୟାର ନେବେ।